କବ୍ଜାରେ 17 ପାକ୍ ସୈନ୍ୟ। ବଲୁଚ ଲିବରେସନ ଆର୍ମିର ବଡ଼ ଦାବି ଯେ ପାକ୍ ସୈନ୍ୟଙ୍କୁ ସେ ରଖିଛନ୍ତି। ପାକ୍ ସେନାରେ ଥିବା 10 ବଲୁଚଙ୍କୁ ମୁକ୍ତ କଲେ ବାକି 7 ଜଣଙ୍କୁ ଛାଡ଼ିବାକୁ ବିଏଲ୍ଏ ଦେଇଛି ଡେଡଲାଇନ୍। ବନ୍ଧକ ସୈନ୍ୟଙ୍କ ଛାଡ଼ିବାକୁ ବା ସୈନ୍ୟଙ୍କୁ ଛାଡ଼ିବାକୁ ବଲୁଚି ବନ୍ଦୀଙ୍କୁ ମୁକ୍ତି ନେଇ ସର୍ତ୍ତ ମଧ୍ୟ ରଖାଯାଇଛି। ବଲୁଚ ନ୍ୟାସନାଲ କୋର୍ଟରେ ହେବ 7 ପାକ୍ ସୈନ୍ୟଙ୍କ ଶୁଣାଣି। ବଲୁଚଙ୍କୁ ଗଣହତ୍ୟା ଏବଂ ନିର୍ଯାତନା ମାମଲାରେ ଚାଲିବ ଶୁଣାଣି। ପକ୍ଷ ରଖିବାକୁ ପାକ୍ ସୈନ୍ୟଙ୍କୁ କୋର୍ଟରେ ମିଳିବ ସୁଯୋଗ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ବିଏଲ୍ଏ କବ୍ଜାରେ 17 ପାକ୍ ସୈନ୍ୟ। ପାକ୍ ଏବଂ ବିଏଲ୍ଏ ମଧ୍ୟରେ ଯେଉଁ ଛକାପଞ୍ଝା ଜାରି ରହିଛି ଢେର ଦିନ ଧରି, ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ବିଏଲ୍ଏ କବ୍ଜାରେ 17 ପାକ୍ ସୈନ୍ୟ ରହିଛନ୍ତି। ବଲୁଚ ଲିବରେସନ ଆର୍ମିର ବଡ଼ ଦାବି କରିଛି ଯେ ପାକ୍ ସେନାରେ ଥିବା 10 ବଲୁଚଙ୍କୁ ମୁକ୍ତ କଲେ ହିଁ ସୈନ୍ୟଙ୍କୁ ଛଡ଼ାଯିବ, ଯେଉଁ ସର୍ତ୍ତ ରଖିଛି। ବାକି 7 ଜଣଙ୍କୁ ଛାଡ଼ିବାକୁ ବିଏଲ୍ଏ ଡେଡଲାଇନ୍ ଦେଇଛି। ବଲୁଚ ଲିବରେସନ ଆର୍ମି ଡେଡଲାଇନ୍ ଦେଇଛି। ବିଦାୟୀ।